ବର୍ତ୍ତମାନ ଆମର ସୁରେଶ ଲେଖା, ସମସ୍ତ ପୂର୍ବତନ ସଭାପତିମାନେ, ପୂର୍ବତନ ସଭାପତିମାନେ ସମ୍ମୁଖରେ ବର୍ତ୍ତମାନ ମନ୍ତ୍ରିମଣ୍ଡଳ ସମସ୍ତ ସଦସ୍ୟ ମାନେ ତାଙ୍କର ପୁଷ୍ପମାଲ୍ୟ ଅର୍ପଣ କରିବେ। ଏଇ ଜାଗାଟା ଖାଲି କରିବାକୁ ପଡ଼ିବ ଆପଣମାନଙ୍କୁ। ସମସ୍ତେ ଏଇ ରାସ୍ତାରେ ଆସିବେ। ଏ ଜାଗାଟା ପୁରା ଖାଲି କର, ସେ ଜାଗା ଖାଲି କରନ୍ତୁ, ସେ ଜାଗାଟା ଖାଲି କରନ୍ତୁ, ସେ ଜାଗାଟା ଖାଲି କରନ୍ତୁ, ପୁରା ଖାଲି କରନ୍ତୁ ସମସ୍ତେ। ଏ ଭାଇ, ଖାଲି କରନ୍ତୁ। ବର୍ତ୍ତମାନ ଆମର ସମସ୍ତ ବିଧାୟକମାନଙ୍କୁ ଅନୁରୋଧ କରୁଛି, ସେମାନେ ତାଙ୍କର ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ ଏପଟେ ଆସିବେ, ମଞ୍ଚରେ ବାମପଟେ ଆସିବେ। ହଁ, ଯେଉଁମାନେ ଦେଇସାରିଲେଣି ସେମାନେ ତଳକୁ ଚାଲିଯିବେ। ଦୟାକରି ଯେଉଁମାନେ ଦେଇସାରିଲେଣି, ପୁଷ୍ପମାଲ୍ୟ ଦେଇସାରିଲେଣି, ସେମାନେ ସମସ୍ତେ ତଳକୁ ଯିବେ। ବିଧାୟକମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ପୁଷ୍ପମାଲ୍ୟ ଦେବେ। ଏପଟେ କେହି ଆସିବେନି ଆଜ୍ଞା, ଏପଟେ କେହି ଆସିବେନି। ଯେଉଁମାନେ ଦେଇସାରିଲେ ଯାଆନ୍ତୁ ତଳକୁ। ସୀମା ଭାଇ, ସୀମା ଭାଇ, ଯେଉଁମାନେ ଦେଇସାରିଲେ ସମସ୍ତେ ଯାଆନ୍ତୁ ଏପଟେ, ସମସ୍ତେ ଏପଟେ କେହି ଚଳିବେନି। ହଁ, ଆସନ୍ତୁ। ଏଇଟା ସମସ୍ତଙ୍କୁ କଣ ସମସ୍ତେ କରିବା ପାଇଁ। ଆରେ ଭାଇ, ଆପଣ କୁଆଡ଼େ କଣ ଫଟୋ ନେଉଛନ୍ତି? ଭାଇ, ଚାଲନ୍ତୁ ଚାଲନ୍ତୁ। ନାଇଁ ନାଇଁ, ସେ ଚାଲନ୍ତୁ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ସମସ୍ତଙ୍କୁ ପୁଷ୍ପମାଲ୍ୟ ଦେବା ପାଇଁ ସୁଯୋଗ ମିଳିବ। ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ବିହାରର ବିଧାୟକ ଶ୍ରୀ ସଞ୍ଜୀବ ଚୌରାସିଆ। ସେ ମଧ୍ୟ ତାଙ୍କର ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ମୁଁ ଅନୁରୋଧ କରିବି ଆମର ଏଜି ଶ୍ରୀ ପୀତାମ୍ବର ଆଚାର୍ଯ୍ୟ, ସେ ମଧ୍ୟ ଏଠି ଉପସ୍ଥିତ ହେବା କଥା ଆଜି।
କାରଣ ସେଇଭଳିଆ ବ୍ୟକ୍ତିତ୍ୱ ଯିଏକି ସାଧାରଣ କାର୍ଯ୍ୟକର୍ତ୍ତାରୁ ରାଜ୍ୟର ସଭାପତି, ତାପରେ ବିଧାୟକ ଏବଂ ତାପରେ ମନ୍ତ୍ରୀ, କେନ୍ଦ୍ରୀୟ ମନ୍ତ୍ରୀ ହିସାବରେ ଯିଏକି ଅତ୍ୟନ୍ତ ମାନେ ବହୁତ କାମ ଓଡ଼ିଶା ପାଇଁ ମଧ୍ୟ ସେ କରିଥିଲେ, ତାଙ୍କର ଦେହାବସାନରେ ରାଜ୍ୟ ରାଜନୀତିରେ ଏବଂ କେନ୍ଦ୍ର ରାଜନୀତିରେ ଅତୁଳନୀୟ କ୍ଷତି। ସେଇଭଳିଆ ବରିଷ୍ଠ ନେତାଙ୍କର ଦେହାବସାନରେ ମୁଁ ଗଭୀର ଶୋକ ବ୍ୟକ୍ତ କରିବା ସହିତ ଶୋକ ସନ୍ତପ୍ତ ପରିବାର ପ୍ରତି ଗଭୀର ସମବେଦନା ଜ୍ଞାପନ କରୁଛି।
ଓଡ଼ିଶାର ଲଙ୍ଗ ଟର୍ମ ସେକ୍ଟର ଓସ୍କାର୍ଡ ବ୍ୟାଙ୍କ ଭାଙ୍ଗି ଯାଇଥିଲା କଂଗ୍ରେସ ସମୟରେ। ସେତେବେଳେ ବିଜେଡି ବିଜେପିର ସରକାର ଆସିଲା, ମୋତେ ଦାୟିତ୍ୱ ଦିଆଗଲା ରିଭାଇଭ ପାଇଁ। ଠିକ ସେତିକି ବେଳେ ଡକ୍ଟର ପ୍ରଧାନ ଥିଲେ
ବର୍ତ୍ତମାନ ବିଚାର ପରିବାରର ମୋ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ସେମାନେ ଆସ୍ତେ ଆସ୍ତେ ଆସନ୍ତୁ।
ଷ୍ଟେଟ ମିନିଷ୍ଟର କେନ୍ଦ୍ରରେ। ମୁଁ ତାଙ୍କୁ ଅନୁରୋଧ କଲି ଏବଂ ତୁରନ୍ତ ଗୋଟିଏ ଦିନ ଭିତରେ ନୀତିଶ କୁମାର ବି ଥିଲେ ମିନିଷ୍ଟର ଏଗ୍ରିକଲଚର ସେଠି, ତାଙ୍କୁ କହି ମିଟିଂ ନାବାର୍ଡ ସମସ୍ତଙ୍କୁ ଡାକି, ଆରବିଆଇ ସମସ୍ତଙ୍କୁ ଡାକି ମିଟିଂ ହେଲା ଏବଂ ଓସ୍କାର୍ଡ ବ୍ୟାଙ୍କ ରିଭାଇଭ ହେଇଥିଲା।
ବର୍ତ୍ତମାନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଚାର ପରିବାର ସମିତି, ବିଶ୍ୱ ହିନ୍ଦୁ ପରିଷଦ ଅଛନ୍ତି, ବିଚାର ପରିବାରର କାର୍ଯ୍ୟକର୍ତ୍ତା ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଏବଂ ଆସନ୍ତୁ।
ଆଜିକାର ଏଇ ଦିନରେ ସେଇ ମହତ୍ କାମ କେହି ଭୁଲି ପାରିବେ ନାହିଁ।
ଜୋତା ପିନ୍ଧିକି ଆସନ୍ତୁ ଷ୍ଟେଜ ଉପରେ, ଜୋତା ରଖିକି ଆପଣ ପୁଷ୍ପମାଲ୍ୟ ଅର୍ପଣ।
ତାଙ୍କର ଅମର ଆତ୍ମା ଶାନ୍ତିରେ ରହିବା ପାଇଁ ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ। ଧନ୍ୟବାଦ।
ଆଜି ଜଣେ ନେତାକୁ ତ ହରେଇନୁ, ଯେମିତି ଗୋଟେ ପୁଅ ତାର ବାପାକୁ ହରେଇ ଦିଏ, ସେମିତି ଆଜି ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ଅନୁଭବ କରୁଛନ୍ତି ଯେ ଆଜି ଆମର ବାପାଙ୍କୁ ହରେଇଦେଲୁ।
କେହି କାର୍ଯ୍ୟକର୍ତ୍ତାମାନେ କେହି ଆସିବେନି ବର୍ତ୍ତମାନ, ସମସ୍ତେ ଆସିବେ, କେହି ରହିବେନି।
ଆଜି ସମସ୍ତ ଭାରତୀୟ ଜନତା ପାର୍ଟିର ସଦସ୍ୟ, କାର୍ଯ୍ୟକର୍ତ୍ତା ସମସ୍ତେ ଆଜି ଶୋକ ସନ୍ତପ୍ତ ହିସାବରେ ପରିବାରକୁ ଆମେ ରହୁଛୁ।
ସମସ୍ତେ ସମସ୍ତେ ଉପରକୁ ଆସିବ, ଆମେ କେହି ଏଠିକି ଆସିବନି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ମିଥ୍ୟା ସଂଘ ସମିତି, ବିଶ୍ୱ ହିନ୍ଦୁ ପରିଷଦ, ଭାରତୀୟ ଶୀତଳ ମଣ୍ଡଳ, ସେବା ଭାରତୀ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଭାରତ ବିକାଶ ପରିଷଦ,
ଭଗବାନଙ୍କ ପ୍ରାର୍ଥନା କରୁଛୁ ଯେ ତାଙ୍କର ଆତ୍ମାର ସଦ୍ଗତି ହଉ, ତାଙ୍କ ପରିବାରକୁ ସେ ସବୁ ଦୁଃଖର ସମୟଟା ସହିବାକୁ ଭଗବାନ ସେଠି ହୃଦୟ ଦିଅନ୍ତୁ। ଆଜି ଦେବେନ୍ଦ୍ର ବାବୁଙ୍କର ଯୋଉ ବିୟୋଗ ହେଇଗଲା, ଗୋଟେ ଯୁଗର ଆଜି ଅବସାନ ହେଇଗଲା।
ନବରୂପା ପରିଷଦ, ଶିକ୍ଷା ବିକାଶ ସମିତି, ଭାରତୀୟ କିଷାନ ସଂଘ, ଲଘୁ ଉଦ୍ୟୋଗ ଭାରତୀ, ରାଷ୍ଟ୍ରଦୀପ, ସୀମା ଜାଗରଣ ମଞ୍ଚ, ସଂସ୍କାର ଭାରତୀ।
ସେଥିପାଇଁ ଆଜି ଦୁଃଖ ସମୟରେ ଆମେ କଣ କହିବୁ? ଏତିକି କହିବୁ ଯେ ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗ ନିଶ୍ଚିତ ଭାବରେ ଆମର ରାଜ୍ୟ ପାଇଁ ଗୋଟେ ବିରାଟ ବଡ଼ କ୍ଷତି। ଜଣେ ରାଷ୍ଟ୍ର ପାଇଁ ସମର୍ପିତ ବ୍ୟକ୍ତିତ୍ୱ ଭାବରେ, ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭାବରେ ଏବଂ ଜଣେ ଅତ୍ୟନ୍ତ ଅମାୟିକ ବ୍ୟକ୍ତି ଭାବରେ ଆମ ସମସ୍ତଙ୍କ ନିକଟରେ ସେ ଜଣାଶୁଣା। ଆଜି ତାଙ୍କର ବିୟୋଗରେ ମୁଁ ତାଙ୍କର ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି।